ବହି। ଏଇଟା ଆମର କାଣା ବସନ୍, ପଣକିଆ ଚାର୍ଟ, ଟେବଲ୍ ବସନ୍ ଇଂଲିଶରେ। ଏଇଟା ମ୍ୟାପ୍ କହିଲେ ସରେନି, ସାତ ସାତଟା 10 10ଟା ମ୍ୟାପ୍ ଉଲେଇ ଦେମୁ, ତାର୍ ସୁକେ ସୁକେ ମୁହଁ କାନ ଝଲକି ଯିବା ଯେନ୍ତା ଦିଶୁଥିବା ଚିତ୍ର। ସେନ ପାକିସ୍ତାନ ଅଛେ ବୋଇଲେ ଇନ ଇଣ୍ଡିଆ ଅଛେ ବୋଲୁଥିବେ। ଏଇଟା କକା ଆନୁଛେ NCERT book, ଯେନ୍ଟା କି ପୁରା 1 କ୍ଲାସ୍ରୁ 12 କ୍ଲାସ୍ ତକ୍, ଖାଲି 8 କ୍ଲାସ୍ର ନାଇଁନ। 8 କ୍ଲାସ୍ର କାଁ ହେଲେ କି ସେ ବହିଟା ବଦଲି ଯାଇଛେ ତ, ଆର୍ କେବେ ଆନମା। ଆରୁ ଏଇଟା ପେଟି ଆସୁଛି କମ୍ପିଟେଟିଭ୍ ବୁକ୍। କମ୍ପିଟେଟିଭ୍ ବୁକ୍ ବୋଲେ ଜାଣିଛ ସବୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ। ଖାଲି ସାଇନ୍ସ ନେଇ ସେ ଆର୍ଟ୍ସର ଅଛେ, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ।
ବୋତଲ ଦୁଇଟା ବି ଅଛେ।
ବୋତଲ ଦୁଇଟା, ପେନ୍ ପୁନା ବି ପିଇଛୁଁ। ଚାବି ଆନିକରି ଆସିଲେ ଭରମା ବୁକ୍କେ। ଆଉ କାଣା, ଏଇଟା ପୁରା କେନ୍ କ୍ଲାସ୍ର ଏଇଟା? ଏଇଟା ହଉଛେ ଦୀପକମ୍ ଫିପକମ୍ କାଣା ଲେଖା ହେଇଛେ। ଆମର ସେ ପୂର୍ବୀ ବି ଥିବା। ଏଇଟା ସବୁ 1ରୁ 12 କ୍ଲାସ୍ ତକ୍। ଏଇଟା ଡାଏରୀ ଗୋଟେ ବହିବାଲା ଫ୍ରି ଦେଲା, ଗିଫ୍ଟ ଭଳିଆ ନି ଦିଅ କେ କାଣା ବୋଇଲା କର୍। ଆର୍ ତାର୍ ସାଙ୍ଗେ ଗୋଟେ କଲମ। ଏଇଟା ଅଛେ ଆମର କାଣା ବୋଲସନ୍ ହୋ ଏଇଟାକେ, ମାର୍କର ଆଉ ଡଷ୍ଟର, ଯେନ୍ଟାକି କାଲି ପରଦିନ ପହଞ୍ଚିଯିବା ହ୍ୱାଇଟ୍ ବୋର୍ଡ଼ ଲାଇବ୍ରେରୀକେ। ତାର୍ ସାଙ୍ଗେ ସାଙ୍ଗେ ଏତ୍କି ବହି ନାଇଁ, ସେ ବହୁତଟେ ବହି ଆସ୍ବା ତାହେଲେ ଆଗ୍କେ। ଆଉ ଆମେ welcome କରୁଛୁ ସବକୁ, ଯେନ୍ମାନେ ଚାହୁଁଛ ପଢ଼ବାର୍ ଲାଗି। ଏଇଟା ଆମର୍ ଲାଇବ୍ରେରୀ ସେଣ୍ଟର ଘଗରା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବେଲପଡ଼ା ବ୍ଲକ ଅଣ୍ଡରରେ ଥିବା ଘାଗୁଲି ପଞ୍ଚାୟତରେ ଅଛେ। ଖାଲି ଇ ବିଲ୍ଡିଂଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା CFC SFC fund ଏବଂ NRGS ଫଣ୍ଡରୁ ଖାଲି ନିର୍ମାଣ ହେଇଛେ। କୌଣସି ଏଥିରେ MP, MLA କିମ୍ବା ଚେୟାରମ୍ୟାନ୍ର ଫଣ୍ଡ ନାଇଁ ଲାଗବାର୍। ତାର୍ ସାଙ୍ଗେ ସାଙ୍ଗେ ଏଇ ପାଖେ ଆପଣ ଦେଖିପାରୁଥିବେ ଫିଲ୍ଡ ଗୋଟେ ଅଛେ, ପ୍ଲେଗ୍ରାଉଣ୍ଡ, ଆର୍ ତାର୍ ପାଖେ ଅଛି ଗୋଟେ ଷ୍ଟେଜ୍, ଯେନ୍ଟାକି ଘଗରା ଗାଁର ଷ୍ଟେଜ୍। ଇନ ଆପଣ ପ୍ରୋଗ୍ରାମ୍ ବି କରିପାରିବେ କିମ୍ବା ମ୍ୟାଚ୍ ବି ହେସି। ତାର୍ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଏ ଜାଗାଟା ବି ଭେକେଣ୍ଟ ଅଛେ। ଆଗକେ ସରପଞ୍ଚ ମ୍ୟାଡ଼ାମ୍ ବି ଗୋଟେ ପ୍ଲାନ୍ କରିଛନ୍, ଯେନ୍ଟାକି ଗୋଟେ ବାଉଣ୍ଡ୍ରି ୱାଲ୍ ଦିଆଯିବା। ତାର ପ୍ଲସ୍ CCT ଏ ଭିତରେ ଅଛି ଡ୍ରିଙ୍କିଂ ୱାଟର ଫେସିଲିଟି, ଯେନ୍ଟାକି ଏକ୍ୱାଗାର୍ଡ଼ ଲାଗିଛେ, ବହୁତ ଷ୍ଟେୟାର ମାନେ ଅଛେ, ଆଉ ବସବାର୍ ଲାଗି ଫେସିଲିଟି ଅଛେ। ଆପଣମାନଙ୍କୁ ଦେଖାମି, 30 ଜଣ ବସି ପାରବେ କି ନି ହରିଣୁ? 30 ଜଣ ବସି ପାରବେ କି ନି? 30ଟା, 30 ଜଣ ବସି ପାରବେ। ତାର ସାଙ୍ଗେ ସାଙ୍ଗେ ଫ୍ୟାନ୍ ବି ଅଛେ, ବସିକରି ପୁରାପୁରି ବିନ୍ଦାସ ପଢ଼ି ପାରବେ। ଖାଲି ପଢ଼ବାର୍ କଥା। ଆଉ କାଲକେ ଆସୁଛେ ଆମର ସେଇଟା ଆସିଲା କେ, ଏଥିରେ ଅଛେ, କାଣା ଅଛି ଏଥିରେ?
ଲେଟର କାଣା କେନ୍ତି?
ଏଥିରେ ସେଇଟା ଅଛି, ଆଲଫାବେଟ୍ସ ଅଛେ।
ଆଲଫାବେଟ୍।
ଦେଖ ତ ଟିକେ ଖୋଲ। ଏଟାକେ ଓଲାମା, ଏଇଟା ଓଡ଼ିଆ, ଏଇଟା ଇଂଲିଶ, ଆଉ ଏଇଟା ହଉଛେ ହିନ୍ଦୀ।
ହିନ୍ଦୀ।
ଆଉ ଗୋଟେ ସାଂସ୍କ୍ରିଟ ଆର୍ ମରାଠୀ, ଗୁଜୁରାଟୀ ଗୋଟେ ଗୋଟେ ଆନବାର ଥିଲା, ସେଟା ତ ମିଲବାର କଷ୍ଟକର ହେ। ଏଇଟା ବୁକ୍ ମାନେ ଅଛି, ଏଟାକେ ଫାଡ଼ ଦେଖାମା କେ ନାଇଁ, ଯେନ୍ ଦିନ ପଢ଼ି ଆସିଲେ ସେଇଦିନ ଦେଖିବେ ନା ଆପଣମାନେ, ଯେନ୍ମାନେ ଚାହୁଁଛ ବୋଇଲେ। ଏଟା ପୁରା କମ୍ପିଟେଟିଭ୍ ବୁକ୍ ମାନେ ଅଛି, history, geography, political science, dictionary, Odia dictionary, English dictionary, ପୁରାଣ ବି ଅଛେ, ମହାଭାରତ, ରାମାୟଣ, ଆଉ କାଣା ହୋ, ଭାଗବତ, ବହୁତଟେ ଅଛି କାଣା ମାନେ ଯେ। ତାର୍ ସାଙ୍ଗେ ସାଙ୍ଗେ ହଁ, ଆମେ ବୁକ୍ ମାନଙ୍କର ନାଁ କହିପାରମା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ, ଆମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସୋସିଓଲୋଜି, ଆଉ କାଁ ବୁକ୍, ଇଂଲିଶ ଗ୍ରାମାର, ଆରିଥମେଟିକ୍, ଆଉ
ଓଡ଼ିଆ।
ହଁ, ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଯେନ୍ ସାରସ୍ୱତ, ଆଉ କାଣା?
ତାପରେ ଆମର ଫକୀରମୋହନ ସେନାପତିର।
ହଁ, ଲଛମା ଛମାଣ ଆଠଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଆଉ ସେ ଓଡ଼ିଆ ଭାଷାର ଇତିହାସ, ସେ ମୋଟା ବହି ବଡ଼ଟା, ସବୁ ତ ନି କହିପାରୁନୁ ଯେ ଯେନ୍ ଯେନ୍ଟା ମାନେ ମୁଖ୍ୟ ବୁକ୍ ମାନେ ଏତ୍କି ପଢ଼ିଦେଲେ ତ ଜଣେ ପୁରାପୁରି ସିଭିଲ୍ ସର୍ଭାଣ୍ଟ ବନିଯିବା। ମାଷ୍ଟର କିଏ ପଚରୁଛେ, ବଡ଼ ବଡ଼ ଚାକିରି କରିପାରବା, ଲେକିନ୍ ଯେ ପଢ଼ବାର୍ ଲାଗି ଇଚ୍ଛା କରୁଛେ ତ, ଯେ ନାଇଁ ପଢ଼ଲେ ଆର୍ ସେ ଗଲା। ସେଥିର୍ ଲାଗି ଯେନ୍ମାନେ ପଢ଼ବାର୍ ଲାଗି ଚାହୁଁଛ, ସୂର୍ଯ୍ୟ ଭଗବାନ ବି ଦେଖୁଛନ୍ ସେ ଉପରେ ଥାଇକରି। ଯଦି ପଢ଼ବାର୍ ଲାଗି ଚାହୁଁଛ ତ ଆମର୍ ଲାଇବ୍ରେରୀ ସେଣ୍ଟର୍କେ ବହୁତ ଜଲ୍ଦି ଇନାଗୁରେଟ୍ ହେବା, ଆସବେ।
ଆଉ ଯେନ୍ମାନେ ଇ ଉପରେ ଡେଭଲପ୍ କରବାର୍ ଲାଗି ଆମର୍ ରୁରାଲ୍ ଏରିଆକେ ଚାହୁଁଛନ୍ ବୋଇଲେ ସେମାନେ କିଛି ଯଦି ନିଜର ଆଡ଼ୁ ବାଧ୍ୟ ନେଇ ସେ ବୁକ୍ ଡୋନେଟ୍ କରିପାରବେ, ଯଦି ଯେନ୍ମାନେ ଚାହୁଁଛନ୍ ବୋଇଲେ, ନିଜର ବୁକ୍ ବୁକା ଅଛି ବୋଇଲେ। ଏଇଟା ଆମର୍ ସାଙ୍ଗ, ଯିଏକି ଆମର ଉପର ବ୍ୟାଚ୍ରେ ପଢ଼ୁଥିଲେ, ରେଣୁ, ବର୍ତ୍ତମାନ ବିଇଡ଼ି ତାଙ୍କର ଚାଲୁଛେ। ଆଉ ଆମେ ଯାହାର ସାଙ୍ଗେ ଯାଇଥିନୁ ସେ କକା ବୋଲସି, ଯିଏକି ସୋସିଆଲ ଅଡ଼ିଟର ଅଛନ୍, ଯିଏକି ଆମର୍ ଗାଁର ପ୍ରଥମ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। କାଁ କରିକି ସେମାନେ ଆଇଡ଼ିଆ ଦେଇପାରିବେ ଯେ କେନ୍ କେନ୍ ବୁକ୍ ଆମେ କିଣିପାର୍ମା। ଏଇଟା ଆମର ପଇସା ନେଇ ସେ, ଏଇଟା ଜିପିର ଫଣ୍ଡର ପଇସା ହେ। ଆମେ ଜଷ୍ଟ ହେଲ୍ପ ଲାଗି ଯାଇଥିନୁ, ବହି କିଣି ଲାଗି ଯାଇଥିନୁ କିନି ରେଣୁ?
ହଁ।
ସେଟା ଆପଣମାନେ ଯେନ୍ମାନେ ଛୁଆମାନେ ହଉ କି ବୁଢ଼ାମାନେ ହଉ କି ଜୁଆନ୍ମାନେ ସବେ ପଢ଼ିପାରବେ ଇନିକେ ଆସିକରି। କିଛି ବି ରେଷ୍ଟ୍ରିକ୍ସନ୍ ନାଇନ। ସିସିଟିଭିଟା ଇନଷ୍ଟଲ୍ କରାହେବା ବହୁତ ଜଲ୍ଦି। କାଁ କରିକି ଗର୍ଲସ ଷ୍ଟୁଡେଣ୍ଟମାନଙ୍କର ପ୍ରୋଟେକ୍ସନ୍ ଲାଗି ବି ଇ ଉପରେ ଧ୍ୟାନ ଦିଆଯାଉଛେ। ସେମାନଙ୍କର ଏଜୁକେସନ୍କେ ବେଟର୍ କର୍ମା ବୋଲେ ତ ସୋସାଇଟିଟା ଆଗ୍କେ ବଢ଼ବା ନା, ହେ କି ନି?
ହଁ।
ଖୋଲ ଖୋଲ ତ, ଏଥିରେ କାଁ ବହିମାନେ ଅଛେ ଦେଖମା। ଦେଖ, ଏଇଟା ଖୋଲା ଯାଉଛେ ଗୋଟେ ପକେଟ୍। କାଁ କରିକି ବିଶ୍ୱାସ ଲାଗ୍ବା କି କେନ୍ତା କେନ୍ତା ବହିମାନେ ଆନା ହେଇଛେ ଯେ। ଏଇଟା ଦେଖୁନ୍, ଏଇଟା ଶିବ ପୁରାଣ। ଏଇଟା ଶିବ କେଁ ଶିବ ପୁରାଣ। ଏଇଟା ଅଛି ଆମର ପ୍ରତିଭା ରାୟଙ୍କର। ଆମେ ଯାଜ୍ଞସେନୀ ବହିଟା ଖୋଜୁଥିନୁ, ପ୍ରତିଭା ରାୟଙ୍କର ଗୋଟେ ଅଲଗା ବହି ଆନି ପନାନୁ, ନୀଳ ତୃଷ୍ଣା। ଆଉ ଏଇଟା ବାଲ୍ମୀକି ରାମାୟଣ, ସାତ ଖଣ୍ଡ ରାମାୟଣ ଯେନ୍ଟା କୁହାଯାଏସି, ସେ ବହି ଆଣିଛୁ। ଏଇଟା ପଦ୍ମପୁରାଣର ସେଟ୍। ତାପରେ ଏଇଟା ହଉଛି ଆମର ରାମାୟଣ ବହିର ସେଟ୍। ଏଇଟା ହଉଛି ଆମର କାଣା ମହାଭାରତର ସେଟ୍ ବହି କେ ଖେରେ। ଏଇଟା ହଉଛି ଆମର ବହି। ଆଉ ଗୋଟେ ଦୋକାନରୁ କିଣୁଥିନୁ, ନେଇ ମିଳିଲା ଇଣ୍ଡିଆନ୍ ଇକୋନୋମି, ତ ଅଲଗା ଦୋକାନରୁ ଏଇଟା ଇଣ୍ଡିଆନ୍ ଇକୋନୋମି, ଯେନ୍ଟାକି କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଆନା ହେଇଛେ ଇଣ୍ଡିଆନ୍ ଇକୋନୋମି। ତାର ସାଙ୍ଗେ ସାଙ୍ଗେ ଏଇଟା ଭାରତର ସମ୍ବିଧାନ ଓଡ଼ିଆରେ, ଓଡ଼ିଆରଟା ଯେହେତୁ ଇଜି ହେବା ସେଟା ଆନା ହେଇଛେ। ତାର ସଙ୍ଗେ ସଙ୍ଗେ ଏଇଟା ସପ୍ତଖଣ୍ଡ ହରିବଂଶ ପୁରାଣ ଆନା ହେଇଛେ ସେଟ୍ଟା, ସେଇଟା ପଢ଼ିପାରିବେ। ନୃସିଂହ ପୁରାଣ ଆନା ହେଇଛେ ଏଇଟା। ତାର ସାଙ୍ଗେ ସାଙ୍ଗେ ମା ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ଆନା ହେଇଛେ। ସ୍ତୁତି ମାଳିକା, ଯେନ୍ଟାକି ଆମେ ମୃଗୁଣୀ ସ୍ତୁତି ଖୋଜୁଥିନୁ, ତ ଏଥିରେ ସବୁ ସ୍ତୁତି ମାନେ ଅଛେ ବୋଇଲେ ସତେ ଥିଲା ବି। ଆଉ ଏଇଟା ଆମର 6 ମାଣ 8 ଗୁଣ୍ଠ, ଯେନ୍ ଫକୀରମୋହନ ସେନାପତିଙ୍କର ବହିଟା ଆନିଛୁ। ଏଇଟା ସୋସିଓଲୋଜି, ସେ ଗୋଟେ ଦୋକାନରେ ନି ମିଳିଲା କମ୍ପିଟେଟିଭ୍ର, ପ୍ରାୟ ସେ ଦୋକାନରେ ଆମେ କିଣି ଦେଇଛୁ। ଏଇ ସୋସିଓଲୋଜିଟା ଆଣିଛୁ, ଏଇଟା ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍। ଆଉ ଏଇଟା ଆମର ଓଡ଼ିଆ ଭାଗବତ ବହିଟା। ତାର୍ ସାଙ୍ଗେ ଏଇଟା ଛୁଆମାନଙ୍କର ପେଣ୍ଟିଂ ଫେଣ୍ଟିଂ ଯଦି ଶିଖି ଆସିବେ ବୋଇଲେ ସେମାନଙ୍କର ଲାଗି ବି ଆନା ହେଇଛେ। ଏଇଟା ଆମର ଚିତ୍ର ବିଚିତ୍ର, ଯେନ୍ମାନେ ଆର୍ଟିଷ୍ଟ ହେବାର୍ ଲାଗି ଚାହୁଁଛନ୍ ତ ସେମାନେ ବି ଘେରାଘେରି କରିବେ। ଆଉ ବହୁତ ଜଲ୍ଦି ଆମର ହ୍ୱାଇଟ୍ ବୋର୍ଡ଼ଟା ଆସିଯିବା। ହ୍ୱାଇଟ୍ ବୋର୍ଡ଼ ଆସିଲା ପରେ ଯେନ୍ମାନେ ଟିକେ ଟିକେ ଅଧିକା ଜାନିଥିବେ ତ ସାନ ସାନଟା ମାନକେ ପଢ଼ାବେ ଯଦି ଚାହିଁବେ ବୋଇଲେ। ତାପରେ ଏଇଟା ଆଣିଛୁ ଆମେ ଗଙ୍ଗାଧର ଗ୍ରନ୍ଥାବଳୀ। ଏଇଟା ଆଣିଛୁ କବି ସୂର୍ଯ୍ୟଙ୍କର କାଣା କି ଗ୍ରନ୍ଥାବଳୀ, ରାଧାନାଥ ଗ୍ରନ୍ଥାବଳୀ, ଶବ୍ଦକୋଷ, ଯେନ୍ଟାକି ଆମେ ଇଂଲିଶରେ ଡିକ୍ସନାରୀ କହୁଛୁ। ଏଇଟା ମନୋଜ ଦାସଙ୍କ ପ୍ରଭଞ୍ଜନ ଗୀତ ଗାମା ପୁରାପୁରି ଅମାବାସ୍ୟାର ଚନ୍ଦ୍ର, ଯେନ୍ଟାକି ଲଭ୍ ଷ୍ଟୋରି ଗୋବିନ୍ଦ ଦାସଙ୍କର ପଢ଼ି ବି ଥିବେ। ମୃତ ଫଳ ମନୋଜ ଦାସଙ୍କର ଆଣିଛୁ। ତାପରେ ଏଇଟା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ ବଡ଼ ବହିଟା। ବ୍ୟବହାରିକ ବ୍ୟାକରଣ, ଯେନ୍ଟାକି ଆମର ରୁମମେଟ୍ LT, ସରି, ଆମର RST ପରୀକ୍ଷା ଦେଇକରି 45ରୁ 45 ପୁରାପୁରି ଫୁଲ୍ ପେଇଥିଲେ ଏଇ ପରୀକ୍ଷା। ଏଇଟା ସେ ବହିଟା। ତାର୍ ସଙ୍ଗେ ସଙ୍ଗେ ଏଇଟା ମନୋଜ ଦାସଙ୍କର ଉପକଥା ଶତକ କାଣା, ମାନେ ମନୋଜ ଦାସଙ୍କର ବି ବହି ଆଣିଛୁ, ବହୁତଟା ଆଣିଛୁ। ତାର୍ ସଙ୍ଗେ ଆର୍ ଦେଖ, କାବ୍ୟ ସୁମନ, ମାମୁଁ, ଲଛମା, ପ୍ରାୟଶ୍ଚିତ। ତାର ଗୋଟେ ଆର୍ ଗୋଟେ ପେଟି ଫାଡ଼, ସେଥିରେ ନାଇଁନ, ଆର୍ ଗୋଟେ ପେଟି ଫାଡ଼। ଏଇଟା ମୋତେ ଡାଏରୀ ଗୋଟେ ଯେନ୍ଟା ସେ ବହି ବୁକ୍ ଷ୍ଟୋର୍ ବାଲା ଦେଲେ ମୋତେ, ବୋଲେ ଆମେ କିଣିନୁ ନା, କିଣି ଲାଗିଛୁ, କିଣିଲା ଭୂତି ବୋଇଲେ ଚଲେ, ଭୂତି ବନେଇছে ନା, ସେ ଖୁସି କରି ଦେଲେ। ଏତ୍କି ଜିନିଷ୍ କିଣିଲେ ବୋଇଲେ। ଆରୁ ଆଉ ଗୋଟେ ପେଟି ଫଡ଼ା ଯାଉଛେ, ଏଥିରେ ବି ଦେଖାମା। ଖାଲି ଏତ୍କି ଲିମିଟେଡ଼୍ ବୁକ୍ ନାଇଁ ସେ, ଆଗ୍କେ ବୁକ୍ ଆସ୍ବା, ଆଗ୍କେ ବହୁତ ବୁକ୍ ଆସ୍ବା। କାଁ କରିକି ଆପଣମାନେ ଗୋଟେ ଗୋଟେ ଡୋନେଟ୍ କରିବେ ବୋଲେ ବହୁତ ବୁକ୍ ହେଇଯିବା। ଏଇଟା ଇଂଲିଶର ଡେଭଲପ୍ ଲାଗି ଆମେ antonym, synonyms, idioms, phrases, one word substitution। ଏଇଟା ଛୁଆମାନଙ୍କର ଲାଗି ପ୍ରବନ୍ଧ ପତ୍ର ଲିଖନ ଆଣିଛୁ। ଆମର ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ବହି ବି ଆଣିଛୁ। ଏଇଟା ଛୋଟ ଛୋଟ ଛୁଆମାନଙ୍କର ଲାଗି, ଆମର ଯେନ୍ଟାକି ଆଇଡ଼ିଆଲ୍ ହିରୋ କହେସୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେପରି ଆମର ଖାଲି ଏନ୍ତା ନେଇ, ଆମର କାଣା କହେସୁଁ ଏଇଟା, ତେରା ନାମ, ଆମର ଗାନ୍ଧୀ ବି ଅଛନ୍, ଇନ୍ଦିରା ଗାନ୍ଧୀ। ଛୋଟ ଛୋଟ ଛୁଆମାନଙ୍କର ଲାଗି ତ ରଚନା ଏଇଟା ମାନେ ସେମାନେ ଶିଖିବେ ନା, ଏସେ ଫେସେ ମାନେ। ଗୋପାଳ କୃଷ୍ଣ ଗୋଖଲେ ଶାଶ୍ୱତ, ଏଇଟା ସେମାନେ ପତ୍ର ଲିଖନ୍, ଏଇଟା ଛୋଟ ଛୁଆମାନେ ଶିଖିପାରିବେ ଲେଟର୍ ରାଇଟିଂ। ଆରିହାନ୍ତର ଭଲ ଭଲ କମ୍ପାନୀର ବୁକ୍ ମାନେ ଆନିଛୁ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିପାରିବେ ଇଣ୍ଡିଆନ୍ ଇକୋନୋମି ସୋସାଇଟି, ଏଇଟା ଛୋଟ ବହିଟା ସେ ଦୋକାନରେ ମିଳିଲା ତ ଆନି ପଡ଼ିଲାନୁ। ଆମର ସୋସିଓଲୋଜି ଲାଗି ଏଇଟା ଆଣିଛୁ। ତାପରେ ଗାନ୍ଧିଜୀଙ୍କର ସୋସିଓଲୋଜି, ହଁ, ନୋ your states, ନିଜର ରାଜ୍ୟ ବିଷୟରେ ତ ଜାଣବାର କଥା ନା, ଏଇଟା ଆଣିଛୁ। ଏସେ 151 ବାଲା। ତାର ସଙ୍ଗେ ସଙ୍ଗେ ଆରିଥମେଟିକ୍ ଫାଷ୍ଟାକ୍ ବାଲା ଅକ୍ସଫୋର୍ଡ ଡିକ୍ସନାରୀ ଆଣିଛୁ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏମ୍ ଲକ୍ଷ୍ମୀକାନ୍ତଙ୍କର ସେଭେନ୍ଥ ଏଡିସନ୍ ବାଲା Indian polity, geography of Odisha, geography ଯେନ୍ଟାକି spectrum, Odisha economy, pedagogy of English language, Indian art and culture, Nitin Saxena, Indian and world geography. ଇ ଗୋଟେ ବହି ପଢ଼ିକରି ତ ବହୁତ ନଲେଜ ମିଳିଯାଏସି ଇଂଲିଶ ଗ୍ରାମାରର, ଆରିହାନ୍ତ ବାଲା। ଏଇଟା ମଡ଼ର୍ଣ୍ଣ ଇଣ୍ଡିଆର ଗୋଟେ ହିଷ୍ଟ୍ରି। ଏଇଟା କାଁ ବହି ଏଇଟା? ହଁ, ଇୟର୍ ବୁକ୍ ଗୋଟେ ଆଣିଛୁ 2025। ରାଇଟିଂ ପ୍ରାକ୍ଟିସ୍ ଲାଗି ଆମର ଡେସ୍କ୍ରିପଟିଭ୍ ଇଂଲିଶ ଆଣିଛୁ। ଆଉ ଆମେ ଜଷ୍ଟ ହେଲ୍ପ ଲାଗି ଯାଇଥିନୁ, ଏଇଟା ନେଇଛି ଯେ ଆମର ପଇସାରେ ଆଣିଛୁ, ଏଇଟା ଗଭର୍ଣ୍ଣମେଣ୍ଟର ପଇସା ଏକା। ଏଇଟା ସାଇକୋଲୋଜି, ମୋର୍ ସାଇକୋଲୋଜି ଆଉ ମୋର୍ ନାଇଁ ସେ ସାଇକୋଲୋଜି। ଏଟଲାସ୍ ଏଇଟା।
ତାର ଭିତରେ ସିଡ଼ି ପ୍ଲେଟ୍ଟେ ବି।
ତାର ଭିତରେ ସିଡ଼ି ପ୍ଲେଟ୍ ଗୋଟେ ଫ୍ରି। ସିଡ଼ି ପ୍ଲେଟ୍ କେନ୍ତା ଚଲାମା ହଇନ, ଚଲାମା ନା ହେ କି ନାଇଁ, ଧୀରେ ଧୀରେ କରି କମ୍ପ୍ୟୁଟର ବି ଆସବା ନା। ଏଇଟା ଅଛି ସିଡ଼ି ପ୍ଲେଟ୍ ଗୋଟେ ବିଷୟରେ ଆଟଲାସ୍ ଯେନ୍ ମାନେ କମ୍ପ୍ୟୁଟର ଆୱାରନେସ୍ ଲାଗି କମ୍ପ୍ୟୁଟର ବୁକ୍। ହେ ବାରି, ଭର୍ବାଲ୍ ଆଣ୍ଡ ନନ୍ ଭର୍ବାଲ୍ ରିଜନିଂ ଗୋଟେ ବୁକ୍ରେ ଅଛି ବହୁତ ବଡ଼ଟା, ଏସ୍ ଚାନ୍ଦକର, ଆର୍ ଏସ୍ ଅଗ୍ରୱାଲ। ଲୁସେଣ୍ଟର descriptive and objective and subjective general knowledge ଦୁଇଟା ଆଣିଛୁ ଲୁସେଣ୍ଟର ଏକା। ତାପରେ ethics and value ethics actually ବଡ଼ ବହି ଗୋଟେ ଖୋଜୁଥିନୁ, ନାଇଁ ମିଳିଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ନାଇଁ ମିଳିଲା, କାଁ କର୍ମା। ଜ୍ଞାନ ବିକାଶ ଜେନେରାଲ ନଲେଜ ଓଡ଼ିଆ ଷ୍ଟୁଡେଣ୍ଟମାନଙ୍କର ଲାଗି ଏଇଟା। ଓଡ଼ିଆ ଷ୍ଟୁଡେଣ୍ଟ ନାଇଁ, ଯେନ୍ମାନେ ପହେଲା ପହେଲା ଏ ଭିତରକେ ପଶବେ ତ ଶିଖିବେ ନା। ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ। ଆଉ NCERT book, ସେଇଟା NCERT book 1ରୁ 12 କ୍ଲାସ୍ ତକ୍ ଆର୍ଟ୍ସ ସାଇନ୍ସ ବୋଥର ବୁକ୍ ଅଛେ। ତ ଭିତରେ ଭଲ୍ ଫେସିଲିଟି ଅଛେ। ତାଲା ଚାବି ଆନି ଯାଇଛନ୍ ସେ କାକା। ତ ଆସିଲେ ଖୋଲମା ଆଉ ସବୁ ବୁକ୍କେ ରଖମା। ଆସିଗଲେ ଜିନ୍ଦାବାଦ। ଘେଁସରି ଗଲା ବୁକ୍।
ଘେଁସରି ଗଲା ହଉଛୁ ତୋର ଜାଗା ଯେତେ ବନୁଛି ଏତି ଦିଶେନି ନା। ଘେଁସରି ଗଲା ହଉଛି।
ଯେ ଫେର୍ ଆନମା ଯେ ସେକେଣ୍ଡ ଫେଜ୍ ନି ଆନଛୁ କେଁ? ଏଇଟା ଡ୍ରିଙ୍କିଂ ୱାଟର ଫେସିଲିଟି ଲାଗିଛେ ଭୋଲ୍ଟାସ୍ କମ୍ପାନୀର। ଏଇଟା ମିଟର ଫିଟର ବୋରୱେଲ୍ ଲାଗି, ଲାଇଟ୍ ଫାଇଟ୍, ଲାଇଟ୍ ଅନ୍ କର ତ ରେଣୁ। ଏଇଟା ଆମର ଷ୍ଟେୟାର ମାନେ ଅଛି, ଏକ୍ସଟ୍ରା ଟେବୁଲ ଏଇଟା ଅଛି, ବଡ଼ ଟେବୁଲ। ଇନ ଉଲା ହେବା କାଣା କି ଆମର ହ୍ୱାଇଟ୍ ବୋର୍ଡ଼। ଏଇଟା ଅଛି କାଣା କି ଷ୍ଟୁଲ୍ ମାନେ 30 ଲୋକ ବସିପାରିବେ। ଏଇଟା ଫ୍ୟାନ୍ ଚଲଲା, ଲାଇଟ୍ ବି ଅନ୍ ହେଲା। ଷ୍ଟେୟାର ମାନଙ୍କରେ ରହେବା ବୁକ୍ ମାନେ, 30 ଜଣ ତ ବସିପାରିବେ। ବହୁତ ଏଇଟା ଟିକେ ସଫା ସୁତର ବି କରବାର ଅଛି। ଇନ ରଖିଦେମା ବୁକ୍ ମାନକେ। ତ ବହୁତ ଜଲ୍ଦି ଇନାଗୁରେଟ୍ ହେବା। Welcome to everyone to this library. Thank you.